ତମେ ଟିକେ ଆଗରୁ କହୁଥିଲ ନା, ଆମ ଦି ଜଣଙ୍କର ଦେହ ଦିଟା କିନ୍ତୁ ଆତ୍ମା ଗୋଟେ। ତମକୁ କଣ ଲାଗୁଛି, ଗୋଟେ ଆତ୍ମାକୁ କେହି କଣ ଦିଖଣ୍ଡ କରିପାରିବ? ଶ୍ରଦ୍ଧାର କିଛି ହେଇଗଲେ ସାଇ ବଞ୍ଚି ପାରିବନି ଶ୍ରଦ୍ଧା। ଆଉ ସାଇ ବଞ୍ଚିଛି ମାନେ ଶ୍ରଦ୍ଧା ବି ବଞ୍ଚିବ। ଶ୍ରଦ୍ଧା, ମୁଁ ତମକୁ କଥା ଦଉଛି, କିଛି ବି ହେଇଯାଉ, କିଛି ବି ହେଇଯାଉ, କିନ୍ତୁ ତମର କିଛି ବି ହବନି। ମୁଁ ତମକୁ କେବେ ବି ମରିବାକୁ ଛାଡ଼ି ଦେଇପାରିବି। ଶୁଣ ଶ୍ରଦ୍ଧା, ସେଦିନ ସାବିତ୍ରୀ ସତ୍ୟବାନଙ୍କୁ ମରଣ ମୋହରୁ ବଞ୍ଚେଇ ଦେଇଥିଲେ, ଆଉ ଆଜି ସତ୍ୟବାନ ତା ସାବିତ୍ରୀକୁ ମରଣ ମୋହରୁ ବଞ୍ଚେଇ ଆଣିବ। ଏଇଟା ସତ୍ୟବାନର ତା ସାବିତ୍ରୀକୁ ଶପଥ।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି।
ସାଇ, ଶେଷ ଥର ପାଇଁ ଶ୍ରଦ୍ଧାକୁ ଦେଖିନିଅ। ହୁଏତ ୟା ପରେ ୟା ମଲା ଦେହ ବି ତମକୁ ଦେଖିବାକୁ ନ ମିଳିପାରେ।
ଶୁଣ ବର୍ଷା, ଆମ ଭଲ ପାଇବା ଆଉ ସାଇ ବାବାଙ୍କ ଉପରେ ମୋର ବିଶ୍ୱାସ ଅଛି। ନିଜେ ସାଇ ବାବା ହିଁ ଆମ ଯୋଡ଼ିକୁ ବନେଇଛନ୍ତି, ଆଉ ସିଏ ଆମ ଯୋଡ଼ିକୁ କେବେ ବି ଭାଙ୍ଗିଦେବେନି। ଶ୍ରଦ୍ଧାଙ୍କର ତ କିଛି ବି ହବନି, କିନ୍ତୁ ତମେ ଦି ଜଣ ଚିନ୍ତା କର, ମଙ୍ଗରାଜ ବଂଶ ଆଉ ପୋଲିସ ଠାରୁ କେମିତି ବଞ୍ଚିବ? ଶ୍ରଦ୍ଧା, ଶ୍ରଦ୍ଧା, ତମେ ବ୍ୟସ୍ତ ହୁଅନି, ତମର କିଛି ବି ହବନି। I promise you.
You.
Shraddha, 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 ତମର କିଛି ବି ହବନି। ମୁଁ ନିଜ ଜୀବନ ଦେଇ ତମକୁ ନିଶ୍ଚୟ ବଞ୍ଚେଇବି।
ବିଷ୍ଣୁ, ବିଷ୍ଣୁ, ଆମକୁ ସାଇ ଶ୍ରଦ୍ଧାକୁ ବଞ୍ଚେଇବାକୁ ପଡ଼ିବ। ତୁ ଜଲ୍ଦି ଶିବାକୁ ଇନଫର୍ମ କର ଆଉ ତାକୁ କହ ନଈ ପାଖକୁ ଆସିବ। ଚାଲ।
ସେମାନେ ଏତେ ସିରିୟସ୍ କାହିଁ?
ସେମାନେ ଖସିକି ପଳେଇଲେ। ବର୍ଷା ଶ୍ରଦ୍ଧା ପାଦରେ ପଥର ବାନ୍ଧି ନଈକି ଫୋପାଡ଼ି ଦେଲା ଆଉ ତାକୁ ବଞ୍ଚେଇବାକୁ ଯାଇ ସାଇ ବି ନଈକି ଡେଇଁ ପଡ଼ିଛି।
ଓ ମାଇ ଗଡ୍! ଏନିୱେଜ, ବର୍ଷା କାମ କୁଆଡ଼େ ଗଲେ?
ସେମାନେ ଏଇ ଜାଗା ଛାଡ଼ି ପଳେଇ ଯାଇଛନ୍ତି।
ସେ ବାଟେ ଯିବେ ସେମାନେ। ଏତେ ସହଜରେ କ'ଣ ସେମାନେ ତାକୁ ଛାଡ଼ିଦେବ ନା? ଶୁଣ, ତମାନେ ସେ ଦି ଜଣଙ୍କ ପଛରେ ଯାଅ, ତାଙ୍କୁ ଖୋଜ। ବାକି ଏଠିକା କଥା ମୁଁ ଦେଖୁଛି। ଓକେ, କ୍ୱିକ୍, ଫାଷ୍ଟ ଚାଲନ୍ତୁ, ଆମେ ନଈ ପାଖକୁ ଯିବା।
ଶ୍ରଦ୍ଧା, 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 ଠାକୁମା, ଠାକୁମା, ପଲ୍ସ ଚାଲୁନି। ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, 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 ବାବା, ପଲ୍ସ ବି ଚାଲୁନି। ଶ୍ରଦ୍ଧା, ଆଖି ଖୋଲ, ଆଖି ଖୋଲ ତମେ। ଶ୍ରଦ୍ଧା, ଏ ଶ୍ରଦ୍ଧା, ଅନେଇଲ, ମୁଁ ଡାକୁଛି। ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଏ ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ନାଇଁ ନାଇଁ, କିଛି ହବନି। ଶ୍ରଦ୍ଧା, ଏଇ ଶ୍ରଦ୍ଧା, ବାବା, ବାବା, ନାଇଁ ନାଇଁ ନାଇଁ, ଠାକୁମା, କିଛି ହବନି, ରୁହ।
ସାଇ, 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 ଦେଖ ବାବା, ଶୁଣ, ଶୁଣ, ମୋ କଥା ଶୁଣ।
ଠାକୁମା,
ଶ୍ରଦ୍ଧା, ଶ୍ରଦ୍ଧା ଆଉ ଇଏ ଦୁନିଆରେ ନାହିଁ।
ନାଇଁ ନାଇଁ ଠାକୁମା, ମିଛ ମିଛ କହୁଛନ୍ତି। ସାଇକୁ ଛାଡ଼ିକି ଶ୍ରଦ୍ଧା କେବେ ଯାଇପାରିବନି। ସାଇ ବଞ୍ଚିଛି ମାନେ ଶ୍ରଦ୍ଧା ବି ବଞ୍ଚିବ। ଏଇ ଆଖି ଖୋଲ ତମେ। ଠାକୁମା, it's not impossible. ଶ୍ରଦ୍ଧା ନିଶ୍ଚୟ ବଞ୍ଚିବେ। ଦେଖ ଶ୍ରଦ୍ଧା, ଆଖି ଖୋଲ, ମୁଁ ଡାକୁଛି, ତମ ସାଇ ଡାକୁଛି। ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, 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 ଆଖି ଖୋଲ। ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ।
ସାଇ, ସାଇ, ବାସ୍, ତୁ ବୁଝୁନୁ କାହିଁକି? ସାଇ ସତଟାକୁ ମାନିନେ। ଶ୍ରଦ୍ଧା, ଶ୍ରଦ୍ଧା ଆଉ ନାହିଁ। ସେ ଆମମାନଙ୍କୁ ଛାଡ଼ିକି ବହୁତ ଦୂରକୁ ଚାଲି ଯାଇଛି, ବହୁତ ଦୂରକୁ। ଏମିତି ଗୋଟେ ଜାଗାକୁ ଯାଇଛି ଯୋଉଠୁ ଆଉ ସେ କେବେ ଫେରିବନି, କେବେ ଫେରିବନି।
ଫେରିବେ ଠାକୁମା, ସେ ଫେରିବେ। ତାଙ୍କ ସାଇ ତାଙ୍କୁ ଡାକିବ, ସିଏ ରେସ୍ପଣ୍ଡ କରିବେନି, ଏମିତି କଣ କେବେ ହେଇପାରେ? ଠାକୁମା, ମୁଁ ତାଙ୍କୁ ପ୍ରମିସ୍ କରିଥିଲି, ମୁଁ ତାଙ୍କର କେବେ କିଛି ବି କ୍ଷତି ହବାକୁ ଦେବିନି। ମୁଁ ତାକୁ ଜୀବନ ଦେଇ ବଞ୍ଚେଇବି। ଆଉ ଆଜି ସେଇଟା ପ୍ରମାଣ ହବ, ତାଙ୍କର କିଛି ବି ହବନି। ଦେଖ ଠାକୁମା, ଶ୍ରଦ୍ଧାଙ୍କୁ ଫେରିବାକୁ ହବ, ନହେଲେ ମତେ ତାଙ୍କ ପାଖକୁ ଯିବାକୁ ହବ। ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଆଖି ଖୋଲ। ଦେଖ ତମ ସାଇ ଡାକୁଛି। ଶ୍ରଦ୍ଧା, ଶ୍ରଦ୍ଧା, ଏଇ ଶ୍ରଦ୍ଧା।
ଆଣ୍ଟି, ଆଣ୍ଟି, ନା, ମୁଁ ଆଉ ଦୌଡ଼ି ପାରିବିନି। ଟିକେ ବସିଯିବା, ତାପରେ ଦେଖିବା ଯାଉଛି।
ଆରେ ମାରିବ ନା କଣ? ତମକୁ କଣ ଲାଗୁଛି ମତେ ଥକା ଲାଗୁନି? ଆରେ ଆଗେ ଆମ ଜୀବନ ବଞ୍ଚେଇବା ନା ନାହିଁ? ଚାଲ।
କାମିନୀ ଆଣ୍ଟି, ଆମେ ଅଲରେଡ଼ି ବହୁତ ଦୂରକୁ ଚାଲି ଆସିଲାଣି। ଆଉ ବିଷ୍ଣୁ, ମଙ୍ଗଳା, ଜେବିକା ରାଣୀ ସାଇ ଶ୍ରଦ୍ଧାକୁ ବଞ୍ଚେଇବାରେ ବ୍ୟସ୍ତ ହେଇକି ଥିବେ। ଆମ ପଛରେ ବି ଆସିବାକୁ ଆଉ କେହି ବି ନାହାନ୍ତି।
ତମେ ବୋଧେ ସିମ୍ବାକୁ ଭୁଲି ଯାଉଛ ବର୍ଷା, ସେ ଗୋଟେ ତାଗଡ଼ା ଇନ୍ସପେକ୍ଟର। ଆରେ ଉଡ଼ି ଯାଉଥିବା ଚଢ଼େଇର ପର ଗଣି ଦିଅନ୍ତି ସେ। ସେ ନିଶ୍ଚିତ ଏଇଠି କୋଉଠି ଥିବେ ଆଉ ଆମ ଉପରେ ନଜର ରଖିଥିବେ ଆଉ ଆମକୁ ଧରି ବି ଦେବେ।
ତାହେଲେ ଆମେ ଏବେ କ'ଣ କରିବା?
ଠିକ ଅଛି, ତମେ ଯଦି କହୁଛ ଏଇଠି 2 ମିନିଟ୍ ରେଷ୍ଟ କର, କିନ୍ତୁ ତାଠୁ ଅଧିକ କହିବନି। ଗୋଟେ ସେଫ୍ଟି ଜାଗାରେ ପହଞ୍ଚିଗଲେ ଆମର ଟେନସନ ଯିବ। ହେଲା, ବସ।
ମୁଁ ବୁଝିପାରୁନି ସାଇ ଶ୍ରଦ୍ଧାକୁ କ'ଣ ପାଇଁ ଏମିତି ପାଗଳ ଭଳି ଭଲ ପାଉଛନ୍ତି। ଆରେ କ'ଣ ଅଛି ସେ ଶ୍ରଦ୍ଧା ପାଖରେ ଯାହା ମୋ ପାଖରେ ନାହିଁ? ଆରେ ଭଲ ପାଇବା ବୋଲି କ'ଣ ଜୀବନ ବି ବାଜି ଲଗେଇଦବ ନା କ'ଣ?
होता है प्यार में ऐसे होता है ବର୍ଷା। ତମେ କେମିତି ସାଇ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦଉଛ, ଠିକ ସେମିତି।
କାମିନୀ ଆଣ୍ଟି, ଆପଣ ଦେଖିଲେ ତ ଶ୍ରଦ୍ଧାକୁ ବଞ୍ଚେଇବାକୁ ଯାଇ ସାଇ କେମିତି ପାଣି ଭିତରକୁ ଡେଇଁ ପଡ଼ିଲେ। ଆରେ ସେ ଯଦି ମରୁଛି ମରୁ ନା, ତମେ ପାଣି ଭିତରକୁ ଡେଇଁବା କ'ଣ ଦରକାର?
ପାଣି ଛାଡ଼ିକି ନିଆଁକୁ ଡେଇଁଲେ ବି ସାଇ ଶ୍ରଦ୍ଧାକୁ ବଞ୍ଚେଇ ପାରିବନି ବର୍ଷା। ଆରେ ସେ ଅକାତ କାତ ପାଣି ଭିତରେ ସାଇ ଶ୍ରଦ୍ଧାକୁ ଖୋଜିକି ପହଞ୍ଚିଲା ବେଳକୁ ଶ୍ରଦ୍ଧା ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ଚାଲି ଯାଇଥିବ।
ସତରେ ଆଣ୍ଟି?
ଆରେ ଅନୁମାନ ନୁହଁ, କ୍ୟାଲକୁଲେସନ କରି କହୁଛି। ଆଗେ ଆଗେ ଦେଖୋ होता है क्या।
ଆଗେ ଆଗେ ଆଉ କ'ଣ ହବ ଆଣ୍ଟି?
ଶ୍ରଦ୍ଧା ତ ମରିବ, ହେଲେ ମୋର କ'ଣ ଲାଭ ହବ? ସବୁ କିଛି ଜାଣିଲା ପରେ ସାଇ କ'ଣ ଆଉ ମତେ ନିଜର କରିବେ ନା ମତେ ବାହା ହେଇ ତାଙ୍କ ସ୍ତ୍ରୀର ଅଧିକାର ଦେବେ? ଶ୍ରଦ୍ଧାକୁ ବାନ୍ଧିକି ପାଣିରେ ଫିଙ୍ଗିଲା ବେଳେ ସାଇ ମତେ ଦେଖିଦେଇଛନ୍ତି, ତେଣୁ ସେ କେବେ ବି ଚାହିଁବେନି ଯେ ତାଙ୍କ ସ୍ତ୍ରୀକୁ ମାରିଥିବା ଝିଅ ତାଙ୍କୁ କେବେ ବାହା ହଉ ବୋଲି କି ତାଙ୍କ ସ୍ତ୍ରୀ ହଉ ବୋଲି। ମୋର ସବୁ ସ୍ୱପ୍ନ, ମୋର ସବୁ ଆଶା ମାଟିରେ ମିଶିଗଲା ଆଣ୍ଟି। ମୋ ସ୍ୱପ୍ନ ଆଉ କେବେ ବି ସତ ହବନି, ମୋ ଆଶା ଆଉ କେବେ ବି ପୂରଣ ହବନି।
Cool down Barsha, cool down. ଧୈର୍ଯ୍ୟ ରଖ, ଧୈର୍ଯ୍ୟର ଫଳ ସବୁବେଳେ ମିଠା ହେଇଥାଏ। ଆରେ ତମକୁ କଣ ଲାଗୁଛି ଆମର ଏତେ ସବୁ ମେହନତ ବେକାର ହେଇଯିବ? ଆମେ ଆମ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚିବା। ସେ ଲକ୍ଷ୍ମୀ ବି ମରିବ ଆଉ ତମକୁ ତମ ସାଇ ବି ମିଳିବ। ଆଉ ଏଇଟା ମୋ ପ୍ରମିସ୍।
ସତରେ? କିନ୍ତୁ କେମିତି ଆଣ୍ଟି, କେମିତି ହବ?
ଆରେ ଚାଲ, ସେଦିନ ବେଶୀ ଦୂର ଯାଇନଥିବେ। ହେ ଦେଖ, ସେମାନେ ଯାଉଛନ୍ତି।
ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ମୁଁ ଅଛି, ତମ ସାଇ ଅଛି। ମୁଁ ବଞ୍ଚୁଛି ମାନେ ତମେ ମତେ କେବେ ଏକା କରିକି ଯାଇପାରିବନି ଶ୍ରଦ୍ଧା, କେବେ ବି ଏକା କରିକି ଯାଇପାରିବନି। ସାଇର ନିଶ୍ୱାସ ଚାଲୁଛି ମାନେ ତମେ ବି ବଞ୍ଚିଛ। ମୋ ଉପରେ ଅଭିମାନ କରନି ଶ୍ରଦ୍ଧା, ମତେ କଥା କୁହ ଶ୍ରଦ୍ଧା। ଆଖି ଖୋଲ ଶ୍ରଦ୍ଧା, ଆଖି ଖୋଲ ଶ୍ରଦ୍ଧା, ଆଖି ଖୋଲ ଶ୍ରଦ୍ଧା, ତମକୁ ତମ ସାଇର ରାଣା, ଆଖି ଖୋଲ।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା।
ଜାଣିଥିଲି ତମେ ମତେ କେବେ ବି ଏକା କରିକି ଯାଇପାରିବନି, ମୋଠୁ କେବେ ଅଲଗା ହେଇପାରିବନି। ମୁଁ ବି ତମକୁ କଥା ଦେଇଥିଲି, କେବେ ବି ମରିବାକୁ ଦେବିନି। ନିଜ ଜୀବନ ଦେଇ ତମକୁ ନିଶ୍ଚୟ ବଞ୍ଚେଇବି। ମୁଁ ମୋ କଥା ରଖିଛି ଶ୍ରଦ୍ଧା। ମୋ ସାବିତ୍ରୀକି ମରଣ ମୁହଁରୁ ଆଜି ମୁଁ ବଞ୍ଚେଇ ଆଣିଛି।
ହଁ, ସାଇଙ୍କ ପାଇଁ ଆଜି ଶ୍ରଦ୍ଧା ପୁଣି ଥରେ ନୂଆ ଜୀବନ ପାଇଛି, ନୂଆ ଜନ୍ମ ନେଇଛି। ସାଇଙ୍କର ପ୍ରେମ ତା ଶ୍ରଦ୍ଧାକୁ ମରଣ ମୁହଁରୁ ଫେରେଇ ଆଣିଛି।
ଶ୍ରଦ୍ଧା,
ଜେଜେମା, ଆଜି ଯାଏଁ ଆମେ ଦି ଜଣ ଆପଣଙ୍କର ସବୁ କଥାକୁ ନିଷ୍ଠାର ସହିତ ମାନି ଆସୁଥିଲୁ। ଆମେ ଦି ଜଣ ଆଜି ଯାଏଁ କେବେ ବି ସିଧାସଳଖ କଥା ହେଇନୁ, କିନ୍ତୁ ଆଜି ମୋତେ ସାଇ ପାଣିରୁ ବଞ୍ଚେଇଲା ପରେ ତାଙ୍କ ସହିତ ମୁଁ ସିଧାସଳଖ କଥା ହଉଛି। ଆମେ ଆପଣଙ୍କର ନିୟମ ବାହାରର କାମ କରୁଛୁ। ଆପଣଙ୍କ ନିୟମ ବାହାରକୁ ଯାଇ ବାଧା ଦେଇଥିବାରୁ ଆପଣ ଆମ ଦି ଜଣଙ୍କୁ କ୍ଷମା କରିଦିଅନ୍ତୁ ଜେଜେମା। ପ୍ଲିଜ୍ ଆପଣ ଆମ ଉପରେ ରାଗିବେନି କି ଆମକୁ ଅଭିଶାପ ଦେବେନି।
ମାରେ, ଯୋଉ ନିୟମ ସମ୍ପର୍କ ଭିତରେ ଫାଟ ସୃଷ୍ଟି କରେ, ପାଚେରୀ ଠିଆ କରିଦିଏ, ସେ ନିୟମ ରହିବା ଅପେକ୍ଷା ଭାଙ୍ଗିଯିବା ଭଲ। ତୁ ଭଲ ହିଁ କରିଛୁ ମା। ମୁଁ ଭୁଲ ବୋଲି କାହିଁକି କହିବି? କାହିଁକି ତମମାନଙ୍କୁ ଅଭିଶାପ ଦେଇ ନିଜେ ଗୋଟେ ମହାପାପ କରିବି? ସାଇ, ମୁଁ ଆଜି ଯାଏ ତମମାନଙ୍କ ପାଖରେ ଭୁଲ କରୁଥିଲି ବାବା, ତମମାନଙ୍କୁ ମୁଁ ଅଲଗା କରିଦେଇଥିଲି। ସେଇଥିପାଇଁ କଣ ତମେ ବୁଢୀ ଜେଜେମାନଙ୍କୁ କ୍ଷମା କରିବନି?
ସାର୍।
କ'ଣ ହେଲା? ସେ ବର୍ଷା କେମିତି କୁଆଡ଼େ ଗଲେ?
ସେ ଜଣଙ୍କୁ ଆମେ ପାଇଲୁନି, ସେ ଜଣ ଖସିକି ଚାଲିଗଲେ।
ହ୍ୱାଟ୍? ଦିଟା ସ୍ତ୍ରୀ ଲୋକକୁ ତମେ ଅଟକେଇ ପାରିଲନି?
Sorry sir.
What sorry? ଖାଲି ସରି କହିଦେଲେ ହବନି ଅଫିସର। ତମେ ଜାଣିଛ ସେ ଦି ଜଣ ହଉଛନ୍ତି ହାର୍ଡକୋର କିଡନାପର। ଖାଲି କିଡନାପର ନୁହଁ, ସେମାନେ ଆଜି ଶ୍ରଦ୍ଧାର ଜୀବନ ନେବାକୁ ବି ବସିଥିଲେ। ତେଣୁ ସେ ଦି ଜଣଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ।
କିନ୍ତୁ ସାର୍।
ନାଇଁ, ସେ ଦିଟାଙ୍କୁ ମୁଁ ଯେମିତି ହେଲେ ଖୋଜିକି ବାହାର କରିବି, ଆଉ ଏଇ ହାତରେ ମାରିବି, ନିଶ୍ଚୟ ମାରିବି।
ନାଇଁ ନାଇଁ ବିଷ୍ଣୁ, ହଡ଼ବଡ଼ରେ ଏମିତି କୌଣସି କାମ ତୁ କରିବୁନି ଯୋଉଥିପାଇଁ ଭବିଷ୍ୟତରେ ଆମେ ଅସୁବିଧାରେ ପଡ଼ିବା। କେତେ ଦିନ ସେମାନେ ଭିତରେ ଲୁଚିକି ରହିବେ? ଦିନେ ନା ଦିନେ ତ ସେ ବାହାରକୁ ବାହାରିବେ ନା। ଆଉ ମୁଁ ବର୍ଷାକୁ ଯେତିକି ଜାଣିଛି, ସିଏ ବେଶୀ ଦିନ ଲୁଚିକି ରହିପାରିବନି। ପ୍ରଥମେ ସିଏ ହିଁ ବାହାରିବ, ଆଉ ତାପରେ କାନକୁ ଟାଣିଲେ ମୁଣ୍ଡ ବାହାରିଲା ଭଳିଆ କାମିନୀ ବି ଧରା ପଡ଼ିବ। ସେମାନଙ୍କ ଭଳିଆ ଦିଟା ନର୍କ କୀଟକୁ ମାରି ତୁ କଣ ପାଇଁ ତୋ ହାତ ଗନ୍ଧ କରିବୁ? ଆଇନ ସେମାନଙ୍କୁ ଉଚିତ ଶାସ୍ତି ଦେବ। ଏବେ ଆମର ପ୍ରଥମ କାମ ହେଲା ଶ୍ରଦ୍ଧା ଆଉ ସାଇଙ୍କୁ ଘରକୁ ନବା। ସେମାନେ ଥକି ଯାଇଛନ୍ତି, ତାଙ୍କର ବିଶ୍ରାମ ଦରକାର। ଚାଲ, ସେମାନଙ୍କ କଥା ପରେ ବୁଝାହବ।